ତ ଆଜି ଆମେ ଟେକ୍ସଟକୁ ଏଣ୍ଟର କରିବା। Home and love. We love our home because we live here and rise up in life. ଆମେ ଆମ ଘରକୁ ଭଲ ପାଉ କାରଣ ଆମେ ଏଇଠି ରହୁ ଓ ଆମେ ଏଇଠି ଛୋଟରୁ ବଡ଼ ହେଇଛୁ। The home attract us. ଘର ଆମକୁ ଆକର୍ଷିତ କରେ। ଘର ଆମକୁ ଆକର୍ଷିତ କରେ ମାନେ କ'ଣ? ମାନେ ଆମେ ବାହାରକୁ ଯେତେବେଳେ ଯାଇଥାଉ, ବୁଲି ହଉ ବା ପାଠ ପଢ଼ିବା ଉଦ୍ଦେଶ୍ୟରେ ହଉ, ଯେତେବେଳେ ଆମେ ବାହାରେ ଯାଇକି ରହୁ, ଆମକୁ ଆମ ନିଜ ଘର କଥା ମନେ ପଡ଼େ। Our parents and family members love us and nurture us. ଆମର ବାପା ମା' ଏବଂ ଆମ ପରିବାରର ଅଲଗା ସଦସ୍ୟମାନେ ଆମକୁ ଭଲ ପାଆନ୍ତି ଏବଂ ଆମର ପାଳନ ପୋଷଣ କରନ୍ତି। ତାପରେ we grow in the warmth, comfort and care of the family. ଆମେ ପରିବାରର ଉଷ୍ମତା, ଆରାମ ଓ ଯତ୍ନରେ ରହିଥାଉ। ତ ଲିଡ୍ ଇନ୍ ସରିଗଲା, ଏବେ ଆମେ ଟେକ୍ସଟକୁ ଏଣ୍ଟର କରିବା। Just home and love. The words are small, four little letters unto each. କବିଙ୍କ ମତ ଅନୁସାରେ ହୋମ୍ ଓ ଲଭ୍ ଦୁଇଟି ଅତି କ୍ଷୁଦ୍ର ଶବ୍ଦ ଅଟନ୍ତି ଏବଂ ଏହି ଦୁଇଟି ଶବ୍ଦ ମଧ୍ୟରୁ ପ୍ରତ୍ୟେକଟିରେ ଚାରି ଗୋଟି ଲେଖାଏଁ ଅକ୍ଷର ରହିଛି। And yet you will not find in all. ତ ଘର ଓ ସ୍ନେହ ଅତି ଦୁଇଟି ସରଳ ଶବ୍ଦ, କ୍ଷୁଦ୍ର ଶବ୍ଦ ହେଲେ ମଧ୍ୟ ସମସ୍ତଙ୍କ ପାଖରେ ଘର ଓ ସ୍ନେହ ଦେଖିବାକୁ ମିଳେ ନାହିଁ। The wide and gracious range of speech, two more so tenderly complete. ଏହି ଶବ୍ଦ ଦୁଇଟି ଏପରି କୋମଳ ଭାବରେ ପରିପୂର୍ଣ୍ଣ ଯେ ଆମେ ଏହିଭଳି ଶବ୍ଦ ଅନ୍ୟ କେଉଁଠାରେ ପାଇପାରିବା ନାହିଁ। When angels talk in heaven above, I am sure they have no words more sweet than home and love. ଏଠାରେ କବି କହୁଛନ୍ତି ଯେ ମୁଁ ଅତି ନିଶ୍ଚିତ ଭାବରେ କହିପାରିବି, ଯେତେବେଳେ ସ୍ୱର୍ଗରେ ଦେବତାମାନେ ପରସ୍ପର ସହ ବାର୍ତ୍ତାଳାପ କରନ୍ତି, ତାଙ୍କ ପାଖରେ ଘର ଓ ସ୍ନେହଠାରୁ ଅତି ମଧୁର ଶବ୍ଦ ନଥିବ। Just home and love, it is hard to guess which of the two were best to gain. ଏହି ଶବ୍ଦ ଦୁଇଟି ମଧ୍ୟରେ କିଏ ଅଧିକ ଭଲ, ହୋମ୍ ଭଲ ନା ଲଭ୍ ଭଲ, ତାହା ଅନୁମାନ କରିବା କଷ୍ଟସାଧ୍ୟ ଅଟେ। Home without love is bitterness. ସ୍ନେହ ବିନା ଘର ତିକ୍ତ ଅଟେ। ଅର୍ଥାତ୍ ଯଦି ଆମ ପାଖରେ ଘର ଅଛି, ହେଲେ ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ନାହିଁ, ସବୁବେଳେ କଳି ଝଗଡ଼ା ଲାଗି ରହିଛି, ତାହେଲେ ଆମ ଘରେ କେବେ ବି ସୁଖ ଶାନ୍ତି ରହିପାରିବ ନାହିଁ ବା ଆମେ କେବେ ଖୁସିରେ ରହିପାରିବା ନାହିଁ। Love without home is often pain. ଘର ବିନା ପ୍ରେମ ଯନ୍ତ୍ରଣାଦାୟକ ଅଟେ। ୟା ମାନେ ହେଉଛି, ଯଦି ଆମ ପାଖରେ ଭଲ ପରିବାରଟେ ଅଛି, ଆମ ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ଅଛି, ପରସ୍ପର ସାଙ୍ଗରେ ଆମେ ମିଶିକି ଚଳୁଛେ, ହେଲେ ରହିବା ପାଇଁ ଘରଟେ ନାହିଁ, ତାହେଲେ ମଧ୍ୟ ଆମକୁ କଷ୍ଟ ହେବ। ମନେକର ଝଡ଼ ହେଲା, ବର୍ଷା ହେଲା କି ଖରା ହେଲା, ଯଦି ଆମ ପାଖରେ ଘର ନଥିବ, ଆମେ ଆଶ୍ରୟ କେଉଁଠି ନେବା? ତ କେବଳ ଭଲ ପାଇବା ଚଳିବନି, ଭଲ ପାଇବା ସହିତ ଆମ ପାଖରେ ଘର ରହିବା ନିହାତି ଆବଶ୍ୟକ ଅଟେ। ସେଇଥିପାଇଁ ଲେଖା ହେଇଛି ଏଠି, "Love without home is often pain." ତ ଯଦି ଭଲ ପାଇବା ଅଛି, ନିହାତି ଭାବରେ ଆମ ପାଖରେ ଗୋଟେ ଘର ମଧ୍ୟ ରହିବା ଦରକାର, ଯାହାଦ୍ୱାରା କି ଆମେ ସୁଖ ଶାନ୍ତିରେ ଚଳିପାରିବା। No, each alone will seldom do. Somehow they travel hand and glove. ସେ ଯାହା ହେଉନା କାହିଁକି, ସେମାନଙ୍କ ସମ୍ବନ୍ଧ ବହୁତ ନିବିଡ଼। ଏତେ ନିବିଡ଼ ସମ୍ପର୍କ ଦ୍ୱାରା ସେମାନେ ପରସ୍ପର ସହ ବାନ୍ଧି ହେଇକି ଅଛନ୍ତି ଯେ ଜଣଙ୍କ ବିନା ଅନ୍ୟଟି ଅର୍ଥହୀନ ଅଟେ। ମାନେ ହୋମ୍ ବିନା ଲଭ୍ ଅର୍ଥହୀନ, ଲଭ୍ ବିନା ହୋମ୍ ବି ଅର୍ଥହୀନ। ଏବଂ ସେମାନେ ସବୁବେଳେ ଏକାଠି ରହିବାକୁ ଚେଷ୍ଟା କରନ୍ତି। If you win one, you must have two, both home and love. ଯଦି ତୁମ ପାଖରେ ହୋମ୍ ଆଣ୍ଡ ଲଭ୍ ଭିତରୁ ଗୋଟିଏ ଅଛି, ତାହେଲେ ତୁମକୁ ଦୁଇଟା ଯାକ ତା ସହିତ ଜିତିବାକୁ ପଡ଼ିବ। ତାମାନେ ଯଦି ତୁମ ପାଖରେ ଘର ଅଛି ବା ହୋମ୍ ଅଛି, ତାହେଲେ ତୁମକୁ ହୋମ୍ ସହିତ ଲଭ୍କୁ ବି ପୋଜେସ୍ କରିବାକୁ ପଡ଼ିବ, ଲଭ୍କୁ ବି ଜିତିବାକୁ ପଡ଼ିବ। ଠିକ୍ ସେହିପରି ଯଦି ତୁମ ପାଖରେ ଲଭ୍ ଅଛି, ତାହେଲେ ତୁମକୁ ଲଭ୍ ସହିତ ହୋମ୍କୁ ବି ଆପଣେଇବାକୁ ପଡ଼ିବ ବା ହୋମ୍କୁ ବି ଜିତିବାକୁ ପଡ଼ିବ। ତ ଦୁଇଟା ଯାକ ଖୁସିରେ ରହିବା ପାଇଁ ହେଲେ ବା ସୁଖରେ ଆନନ୍ଦରେ ଜୀବନ କାଟିବାକୁ ହେଲେ both home and love are required, ନିହାତି ଭାବରେ ଦରକାର।
And if you have both, well then I am sure you ought to sing the whole day long. କବି କହୁଛନ୍ତି କି ଯଦି ତୁମ ପାଖରେ ଦୁଇଟା ଯାକ ଅଛି, ହୋମ୍ ଆଣ୍ଡ ଲଭ୍ ଦୁଇଟା ଯାକ ଅଛି, ତାହେଲେ ମୁଁ ପୁରା ନିଶ୍ଚିତ ଭାବରେ କହିପାରିବି ଯେ ତୁମେ ଆନନ୍ଦରେ ଦିନସାରା ଗୀତ ଗାଇ ସୁଖୀ ଜୀବନ ଯାପନ କରିପାରିବ। ଆରାମସେ ତୁମେ ଜୀବନକୁ ଅତି ଖୁସିରେ ଅତିବାହିତ କରିପାରିବ। It does not matter if you are poor, with these two make divine your song. Home and love ଧନୀ ଗରିବ କିଛି ଦେଖନ୍ତି ନାହିଁ। ଏମିତି ନାହିଁ ଯେ ଯଦି ଧନୀ ପାଖରେ ହୋମ୍ ଆଣ୍ଡ ଲଭ୍ ଅଛି, ସିଏ ଖୁସିରେ ରହିପାରିବ, ଗରିବ ପାଖରେ ହୋମ୍ ଆଣ୍ଡ ଲଭ୍ ଥିଲେ ସିଏ ଖୁସିରେ ରହିପାରିବ ନାହିଁ। ସେମିତି କିଛି ନାହିଁ। ଯଦି ଆମେ ଗରିବ, ତାହେଲେ ମଧ୍ୟ ଆମ ପାଖରେ ଘର ଆଉ ସ୍ନେହ ଆସିଗଲେ ଆମେ ମଧ୍ୟ ଖୁସିରେ ରହିପାରିବା। And so I praisefully repeat, when angels talk in heaven above, there are no words more simply sweet than home and love. ସେଇଥିପାଇଁ କବି ଅତି ପ୍ରଶଂସନୀୟ ଭାବେ ପୁନର୍ବାର କହିଛନ୍ତି ଯେ ଘର ଓ ପ୍ରେମ ପରି ଦୁଇଟି ମଧୁର ଶବ୍ଦ ସ୍ୱର୍ଗରେ ଥିବା ଦେବତାମାନଙ୍କ ପାଖରେ ନାହିଁ। ତ ଏଇଠି ପୋଏମ୍ ଶେଷ ହେଇଛି ଓ ଏଇଟା ଥିଲା ଅତି ସହଜ ଛୋଟ କବିତାଟିଏ ରବର୍ଟ ୱିଲିୟମ ସର୍ଭିସଙ୍କ ଦ୍ୱାରା। Thank you everyone for watching this video. Jay Jagannath.